ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାରେ ଗୋଦାମ ମାଲିକଙ୍କୁ ଜେରା। ସେ ଏବେ 2 ଦିନିଆ ରିମାଣ୍ଡରେ ଅଛନ୍ତି। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ରଘୁନାଥପାଲ୍ଲି ଥାନା ପୋଲିସ ପକ୍ଷରୁ ପଚରାଉଚରା ବର୍ତ୍ତମାନ ଜାରି ରହିଛି। ରିମାଣ୍ଡର ଶେଷ ଦିନରେ ଆଜି ବି ପଚରାଉଚରା ଜାରି ରହିଛି। ରଘୁନାଥପାଲ୍ଲି ଥାନା ପୋଲିସ ସହ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ପଚରାଉଚରା ଜାରି ରଖିଛନ୍ତି। ଶ୍ରବଣ କୁମାର ଅଗ୍ରୱାଲଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ପୋଲିସ ପକ୍ଷରୁ ମଧ୍ୟ ପଚରାଉଚରା କରାଯାଉଛି। ପତ୍ନୀ ଏବଂ ପତିଙ୍କ ବିସ୍ଫୋରକ ବ୍ୟବସାୟରେ କ'ଣ ଭୂମିକା ରହିଛି, ବିସ୍ଫୋରକ ସାମଗ୍ରୀ କେଉଁଠୁ କିଣୁଥିଲେ, କେଉଁ କେଉଁ ଅଞ୍ଚଳକୁ ବିସ୍ଫୋରକ ସାମଗ୍ରୀ ଯୋଗାଣ କରାଯାଉଥିଲା, ଏସ୍ଓପି କାହିଁକି ପାଳନ କରାଯାଉନଥିଲା, ସେ ନେଇ ମଧ୍ୟ ପଚରାଉଚରା କରାଯାଉଛି। ପୋଲିସ ପକ୍ଷରୁ ଅନେକ ତଥ୍ୟ ହାସଲ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ବିସ୍ଫୋରକ ଲୁଟ୍ ଘଟଣାରେ ଗୋଦାମ ମାଲିକଙ୍କୁ ଜେରା କରାଯାଉଛି ଏବଂ 2 ଦିନିଆ ରିମାଣ୍ଡରେ ଅଛନ୍ତି। ଆଜି ଦ୍ୱିତୀୟ ଦିନ, ଆଜି ମଧ୍ୟ ଜୋରଦାର ପଚରାଉଚରା ଜାରି ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍। ଅବନୀ, କ'ଣ ଅଧିକ ସୂଚନା ରହୁଛି ଏହି ଘଟଣାକୁ ନେଇ ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ଜେରା ଜାରି ରହିଛି, ଦ୍ୱିତୀୟ ଦିନରେ ବର୍ତ୍ତମାନ ଜେରା ପହଞ୍ଚିଛି ଏବଂ ଅଧିକ ସୂଚନା ତାଙ୍କଠାରୁ ପୋଲିସକୁ କିଛି ମିଳିଲାଣି କି, ହସ୍ତଗତ ହେଲାଣି କି?
ଅଲୌକିକ, ଦେଖନ୍ତୁ, ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ରଘୁନାଥପାଲି ଥାନାରେ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। କାରଣ 2 ଦିନିଆ ରିମାଣ୍ଡରେ ଆସିଛନ୍ତି। ଗତକାଲି ଥିଲା ରିମାଣ୍ଡ, ଆଜି ହେଉଛି ରିମାଣ୍ଡର ଶେଷ ଦିନ। ରଘୁନାଥପାଲି ଥାନା ପୋଲିସ ଏବଂ ଏସ୍ଆଇଟିର ଯେଉଁ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଅଛନ୍ତି, ସେମାନେ ପଚରାଉଚରା କରୁଛନ୍ତି। ମାରାଥନ ପଚରାଉଚରା କରାଯାଉଛି। ଗତକାଲି ପଚରାଉଚରା କରାଯାଇଛି, ଅନେକ ତଥ୍ୟ ହାସଲ ହେଇଥିବା ଯାହା ସୂଚନା ମିଳୁଛି। କାରଣ ଯେତେବେଳେ ତାଙ୍କୁ ପଚରାଉଚରା ଏବଂ ତାଙ୍କ ପତ୍ନୀ ଯିଏ ଅଛନ୍ତି ନିକିତା ଅଗ୍ରୱାଲ, ତାଙ୍କ ନାଁରେ ମଧ୍ୟ ଯେତେବେଳେ ଦୁଇଟି ଲାଇସେନ୍ସ ଥିବାର ସୂଚନା ମିଳିଛି, ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ତେଣୁ ଉଭୟଙ୍କ ଠାରୁ ଅନେକ ତଥ୍ୟ ହାସଲ କରାଯାଇଛି। କାରଣ ଯେଉଁ ବିସ୍ଫୋରକ ସାମଗ୍ରୀ, ତାଙ୍କର ଚାରୋଟି ଲାଇସେନ୍ସ ଅଛି ଏବଂ ସେ ବିସ୍ଫୋରକ ସାମଗ୍ରୀ ବଡ଼ଗାଁ ଇତମା ଅଞ୍ଚଳରେ ଯେଉଁ ତାଙ୍କର ଗୋଦାମ ଅଛି, ସେ ଗୋଦାମକୁ ପ୍ରକୃତରେ ବିସ୍ଫୋରକ ସାମଗ୍ରୀ ସେ କେଉଁ କେଉଁ ଅଞ୍ଚଳରୁ ଆଣୁଛନ୍ତି ଏବଂ ବିସ୍ଫୋରକ ସାମଗ୍ରୀ ଆଣିବା ପରେ କେଉଁ କେଉଁ ଅଞ୍ଚଳକୁ, କେଉଁ ଖଣିକୁ ଚାଲାଣ କରିଛନ୍ତି, କ'ଣ ରହିଛି ତାର ରେକର୍ଡ ଏବଂ ଯେତେବେଳେ ସେ ବିସ୍ଫୋରକ ସାମଗ୍ରୀ ତାଙ୍କର ଗୋଦାମ ସିଲ୍ ରହିଥିଲା, ସେ ସମୟରେ କିପରି ରାଉରକେଲା ସହରକୁ ଦୁଇଟି ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଆସିଲା ଏବଂ ସେ କେଉଁ ପରିସ୍ଥିତିରେ ରାଉରକେଲା ସହରର ଦେଉଗାଁ ନିକଟ ପାଖରେ ରଖିଲେ। ତେଣୁ ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଏଥିରେ ପତ୍ନୀଙ୍କର କ'ଣ ଭୂମିକା ରହିଛି, ଏଥିରେ ଗୋଦାମ ମାଲିକଙ୍କର କ'ଣ ଭୂମିକା ରହିଛି, ଏ ପ୍ରକୃତରେ ପତ୍ନୀଙ୍କ ନାଁରେ ଯେଉଁ ଦୁଇଟି ଲାଇସେନ୍ସ ଥିଲା ତାକୁ ନିଜେ ନିକିତା ଅଗ୍ରୱାଲ ବୁଝାବୁଝି କରୁଥିଲେ, ବ୍ୟବସାୟରେ ସେ ନିଜେ ସମ୍ପୃକ୍ତ ଥିଲେ ନା ଆପଣଙ୍କର ଶ୍ରବଣ କୁମାର ଅଗ୍ରୱାଲ ତାଙ୍କ ପତି ହିଁ ପ୍ରକୃତରେ ସବୁ ଜିନିଷକୁ ବୁଝାବୁଝି କରୁଥିଲେ, ବା ଏଇ ଯେଉଁ ବ୍ୟବସାୟ ଚାଲିଥିଲା ତା ଦେହରେ ଉଭୟ ପତି ପତ୍ନୀଙ୍କର କ'ଣ ଭୂମିକା ରହିଛି। ତେଣୁ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଇଛି। ବହୁ କିଛି ଯାହା ତଥ୍ୟ ସେମାନେ ସଂଗ୍ରହ କରିସାରିଛନ୍ତି। ଆଉ ଗୋଟେ ବଡ଼ ସୂଚନା ହେଲା, ଆପଣଙ୍କର ଜିଏସ୍ଟି ଟିମ୍ ଯେଉଁ ଜିଏସ୍ଟି ଫାଙ୍କି ହେଇଥିବାର ଗୋଟେ ଅଭିଯୋଗ ହେଇଥିଲା, ତାପରେ ଜିଏସ୍ଟି ଟିମ୍ ଡେପୁଟି କମିଶନରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ମଧ୍ୟ ସେ ତଦନ୍ତକୁ ଜୋରଦାର କରିଛନ୍ତି। ଗତକାଲି ମଧ୍ୟ ଯେଉଁ ରେକର୍ଡ ପତ୍ର ମାନେ ଜବତ କରାଯାଇଥିଲା ତାର ଅନୁଧ୍ୟାନ କରିଛନ୍ତି ଜିଏସ୍ଟି ଟିମ୍। ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ଜବତ କରାଯାଇଥିଲା ସେଠୁ ମଧ୍ୟ ଅନେକ ତଥ୍ୟ ହାସଲ କରିଥିବା ଜିଏସ୍ଟି ବିଭାଗ ପାଖରେ ଲାଗିଥିବା ଯାହା ଗୋଟେ ସୂଚନା, ବଡ଼ ସୂଚନା ମିଳୁଛି। ତେଣୁ ଗୋଟିଏ ପକ୍ଷରେ ରଘୁନାଥପାଲି ଥାନା ପୋଲିସ, ଅନ୍ୟ ପକ୍ଷରେ ଯେଉଁ ଏସ୍ଆଇଟି ଟିମ୍ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ରହିଛି ସେ ଟିମ୍ ତଦନ୍ତ ଜାରି ରଖିଛନ୍ତି, ପଚରାଉଚରା କରୁଛନ୍ତି। ଏହା ସହିତ ଜିଏସ୍ଟି ଡେପୁଟି କମିଶନରଙ୍କ ନେତୃତ୍ୱରେ ଯେଉଁ ଟିମ୍ ତଦନ୍ତ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି ଯେ ଜିଏସ୍ଟି ଫାଙ୍କି ଖାଲି ଏଇ ଗାଡ଼ି ଦୁଇଟିରେ ହେଇଛି କି ଅନ୍ୟ ଯେଉଁ ସାମଗ୍ରୀ ଆସୁଛି, ଯେଉଁ ସାମଗ୍ରୀ ବିସ୍ଫୋରକ ସାମଗ୍ରୀ ମହଜୁଦ ରହୁଛି।
ନିଶ୍ଚିତ ଭାବେ ରଘୁନାଥପାଲି ଥାନା ପୋଲିସ, ଜିଏସ୍ଟି ଟିମ୍ ଏବଂ ଏସ୍ଆଇଟି ମିଳିତ ଭାବରେ ବର୍ତ୍ତମାନ ଜେରା କରୁଛନ୍ତି ପତ୍ନୀ କେତେ ପରିମାଣର ବିସ୍ଫୋରକ ସାମଗ୍ରୀର ବର୍ତ୍ତମାନ ଲାଇସେନ୍ସ କ'ଣ ପାଇଁ ରଖିଥିଲେ, ଆବଶ୍ୟକତା କ'ଣ ଥିଲା, କେଉଁଠିକୁ ସପ୍ଲାଏ କରାଯାଉଥିଲା, ସବିଶେଷକୁ ନେଇ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।